ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ଡିସ୍କସନ୍ କରିବା। ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିକୁ ପୂରଣ କରିଲେ ଓଡ଼ିଶା ସରକାର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପରି ଯୋଦ୍ଧାମାନଙ୍କୁ ପାଇ ଆମେ ବି ଧନ୍ୟ ହେଇଛୁ। ଆଉ ଆପଣମାନଙ୍କ ପାଇଁ ଏ 44 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନ ଚାଲିଲା ପରେ ସରକାରଙ୍କ ତରଫରୁ ଆମେ ଯୋଉ ଆଜି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ପ୍ରଥମେ ଆମେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ଗୋଟେ ଆଲୋଚନା ହେଇଥିଲା। ଆମେ ଯୋଉ 7 ଜଣ ଯାଇଥିଲୁ, ତାଙ୍କ ସହିତ ଆଲୋଚନା ହେଇଥିଲା। ସେ ଆମର 8 ଗୋଟିଏ ଡିମାଣ୍ଡ ଉପରେ ଆଲୋଚନା ହେଲା। ସେଠି ଆମର ସେକ୍ରେଟାରୀ ଥିଲେ, ଆମ ବିଭାଗୀୟ ଯୋଉ ସଚିବ, ସିଏ ବି ମଧ୍ୟ ଥିଲେ। ସେଠି ଆଲୋଚନା ହେଲା। ପ୍ରଥମ ହେଲା ପେମେଣ୍ଟ ଉପରେ ଆଲୋଚନା ହେଲା। ପେମେଣ୍ଟ, ସେ କହିଲେ ଆପଣଙ୍କର ପେମେଣ୍ଟ ବଢିବା ଦରକାର, କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ, ମୁଁ ତ ଏବେ ସବୁ ଡିପାର୍ଟମେଣ୍ଟ ବିଷୟରେ ଅବଗତ ନୁହେଁ, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେଇ ଯେତେ ସମ୍ଭବ ଆମେ ବଢେଇବୁ। 2 ନମ୍ବର ପଏଣ୍ଟ ଆସିଲା ଯେ ଆମର ମିନି ଅଙ୍ଗନବାଡି ୱାର୍କର ମାନଙ୍କ ଉପରେ ସେ କହିଲେ ଯଥାଶୀଘ୍ର ସମ୍ଭବ ତାଙ୍କର ପିଲା ସଂଖ୍ୟା ଦେଖି ତାଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯିବ। ତାଙ୍କର ପିଲା ସଂଖ୍ୟା ଦେଖି ଦିଆଯିବ, ଫେଜ୍ ୱାଇଜ। 3 ନମ୍ବର ପଏଣ୍ଟ ଆସିଲା ଆମର ଅବସରକାଳୀନ ସହାୟତା ରାଶି, ଯୋଉଟା ରିଟାୟାରମେଣ୍ଟ ବେନିଫିଟ। ରିଟାୟାରମେଣ୍ଟ ବେନିଫିଟ ପେନସନ କଟୁ 40,000, ସେ 2019ରେ ବଢିଥିଲା। ତେଣୁ ତା ଉପରେ ସେ କହିଲେ ଯେହେତୁ 4 ବର୍ଷ ହେଲାଣି, ତାକୁ ଆମେ ବଢେଇବୁ। ସେ ବିଷୟରେ ବି ଆଲୋଚନା କଲେ, ତାକୁ ଆମେ ନିଶ୍ଚୟ ବଢେଇବୁ। ତାପରେ ଆସିଲା ମୃତ୍ୟୁକାଳୀନ ସହାୟତା ରାଶି। ମୃତ୍ୟୁକାଳୀନ ସହାୟତା ରାଶି ଆମର ନଥିଲା କହିଲେ ଚଳେ। ସେ ଆମକୁ ଗୋଲ ଗୋଲ ବୁଲାଉଥିଲା କି କୋଉଟା ଇନ୍ସୁରାନ୍ସ ଅଛି, କୋଉଟା କିଏ ଦଉଛି, କିଏ ପାଉନି, ସିଏ ପୁଣି 49 ବର୍ଷ ପର୍ଯ୍ୟନ୍ତ। ତେଣୁ ସେ ଇନ୍ସୁରାନ୍ସକୁ ଟୋଟାଲ ଉଠେଇ ଦେଇ ନୂଆ ଭାବରେ ବର୍ଷକୁ ଯେତେ ଜଣ ଅଙ୍ଗନବାଡି କର୍ମୀଙ୍କର ଦେହାନ୍ତ ହବ, ତାଙ୍କୁ ସେ ଗୋଟେ ରାଜ୍ୟ ସରକାର ଡାଇରେକ୍ଟ ଲମ୍ପସମ୍ ଆମାଉଣ୍ଟ ଦେବେ। ଏଇଟା ବି ସେଗୁଡ଼ା ବହୁତ ବର୍ଷ, 60 ବର୍ଷ ପର୍ଯ୍ୟନ୍ତ। ଆଗରୁ 49 ବର୍ଷ ଥିଲା, ସେଟା 60 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଡାଇରେକ୍ଟ ଗୋଟେ ମୋଟା ମୋଟା ମାନେ ଏମାଉଣ୍ଟର ଟଙ୍କା ଦେବେ ତାଙ୍କ ପରିବାରକୁ। ତାପରେ ଗାଁ କଲ୍ୟାଣ ସମିତି କଥା ଆସିଲା। ଗାଁ କଲ୍ୟାଣ ସମିତି, ସେ କହିଲେ କଣ ମୁଁ ଜାଣିନି। ତାଙ୍କୁ ଆମେ ବୁଝେଇଲୁ। ସେ କହିଲେ ଯେହେତୁ ଏଟା ହେଲ୍ଥ ଡିପାର୍ଟମେଣ୍ଟର, ତେଣୁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସେକ୍ରେଟାରୀକୁ ଡାକିକି ବସେଇକି ଏ ବିଷୟରେ ଆଲୋଚନା କରିବା। ତାପରେ ଆସିଲା ଆପଣମାନଙ୍କର ପ୍ରମୋସନ ବିଷୟ। ପ୍ରମୋସନ ଆମର ଯୋଉ 50% ପ୍ରମୋସନ ଆଜି ପର୍ଯ୍ୟନ୍ତ ଠିକରେ ଲାଗୁ ହଉନାହିଁ, ସେ ପୁରାପୁରି 50% ପ୍ରମୋସନ କରେଇବେ। ଆଉ ଯୋଉ ଜିଲ୍ଲା, ଆପଣଙ୍କୁ ଉଦାହରଣ ପାଇଁ କହୁଛି ଶୁଣନ୍ତୁ, ପୁରୀ ଜିଲ୍ଲାରେ ଆମର ଥିଲା ଏସଟି ପିଲାମାନଙ୍କର ପ୍ରମୋସନ ପାଇଁ ଲିଷ୍ଟ ଆସିଥିଲା, ମାତ୍ର ପୁରୀରେ କେହି ଏସଟି ନଥିବାରୁ ସେଟା ବନ୍ଦ ହେଇକି ଅଛି। ସେ କହିଲେ ଯୋଉ ଜିଲ୍ଲାରେ ଏମିତି ଥିବ, ତାକୁ ସାଧାରଣ ବର୍ଗର ଅଙ୍ଗନବାଡି ୱାର୍କର ମାନଙ୍କୁ ପ୍ରମୋସନ ଦିଆଯିବ। ଏଟା ଚେଞ୍ଜ କରାଯିବ ଗାଇଡଲାଇନରେ। ଆଉ ଆସିଲା ଆପଣଙ୍କର ନୂତନ ଶିକ୍ଷାନୀତି। ନୂତନ ଶିକ୍ଷାନୀତି, ସେ କହିଲେ ତାର କିଛି କାମ ଆରମ୍ଭ ହେଇନାହିଁ, ତା ଉପରେ ଆମେ କୌଣସି ଆଲୋଚନା କରିପାରିବୁ ନାହିଁ। ତ ମୋଟାମୋଟି ଆମର ସବୁ ଆଲୋଚନା ସରିଲା। ଏସ୍ଏନପି କଥା ନଥିଲା ଡିମାଣ୍ଡରେ, 8 ଦଫା ଡିମାଣ୍ଡରେ ଏସ୍ଏନପି ନଥିଲା। ଶୁଣନ୍ତୁ, ତାପରେ ସିଏ କହିଲେ ଆଜି ଆଲୋଚନା, କାଲି ସକାଳେ ଆମର ଜଏନ୍ କରିବା ପାଇଁ କହିଲେ। ଆମେ ଡାଇରେକ୍ଟର ସହିତ ମଧ୍ୟ ଭେଟିଲୁ, ଡାଇରେକ୍ଟର ସହିତ କଥା ହେଲା। ଡାଇରେକ୍ଟର କହିଲେ 11:30 ବେଳକୁ ଆମକୁ ଡାକିଛନ୍ତି। ସେ ଆଗେ ଚିଫ ସେକ୍ରେଟାରୀ କଥା କହୁଛି ଯେ ଚିଫ ସେକ୍ରେଟାରୀ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କୁ ଆମେ ଫେବୃଆରୀ ସେକେଣ୍ଡ ୱିକରେ ପୁଣି ଡାକିବୁ, ଆଉ ସେଦିନ ସବୁ ବିଭାଗର ସେକ୍ରେଟାରୀ ମାନଙ୍କୁ ମଧ୍ୟ ଡାକିବୁ। ଆଲୋଚନା କଲା ପରେ ଆପଣଙ୍କର ଦାବି ଗୁଡାକ ପୂରଣ କରିବାରେ ଆମେ ସକ୍ଷମ ହେବୁ। ତାପରେ ଆମେ ଡାଇରେକ୍ଟରଙ୍କ ସହିତ ଭେଟିଥିଲୁ ଯେ ଆମ ପିଲାମାନେ ତୁରନ୍ତ ଯାଇକି କାଲିକି ସେଣ୍ଟର କରିପାରିବେ ନାହିଁ, ଯେହେତୁ ଗାଡ଼ିର ପ୍ରୋବ୍ଲେମ, ଆଜି ଏପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ତ ଆମକୁ 7 ଦିନର ସମୟ ଦିଆଯାଉ। ଆଉ ତା ଛଡ଼ା ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ମଧ୍ୟ ସଫାସୁତୁରା ନଥିବ। ତେଣୁ ସିଏ କହିଲେ ସୋମବାର ଦିନ ଆପଣମାନେ ଜଏନ୍ କରିବେ, ତା ପୂର୍ବରୁ ସବୁ। ସେଇଟା ଗୋଟେ ହେଲା। ଏସବୁ ହେଲା। କାଲି 11:30 ବେଳେ ଆଉ ଯାହା ଛୋଟ ଛୋଟ ଜିନିଷ ଅଛି, ଆଉ ଆପଣଙ୍କର ପୋଷଣର ପଇସା।
ସିଡିପିଓ ମାନେ ତ କହୁଛନ୍ତି ଡେଟା ନାହିଁ। କହିଲେ ସିଡିପିଓ ସାଙ୍ଗରେ କିଛି ମତଲବ ନାହିଁ। ସବୁ ଅଙ୍ଗନବାଡି ୱାର୍କର, ସବୁ ହେଲ୍ପର ମାନଙ୍କୁ ପୋଷଣର ଇନସେଣ୍ଟିଭ 500 ଟଙ୍କା।
କାଲି ଯେତିକି ଇଣ୍ଟରନାଲ ଅଛି କଥା ହେବେ।
କାଲି ଇଣ୍ଟରନାଲ କଥା ହେବେ। ଆଉ ପୋଷଣ ଟ୍ରାକ୍ ପ୍ରଥମ ଥର ପାଇଁ ଆମ ୟୁନିୟନକୁ ମୁଖ୍ୟ ଶାସନ ସଚିବ କିଛି ଲେଖିକି ଦେଲେ। ଆମର ଡିମାଣ୍ଡ ଥିଲା, ଆମକୁ ଲେଖିକି ଦେଲେ ଉଠିବା, ନା ଡିମାଣ୍ଡ ପୂରଣ କଲେ ଉଠିବା। ଏଇଟା ତ ପୂରଣ କଲେ ପରା। ତେଣୁ ଆପଣ ଆମେମାନେ ଆମର ଆଲୋଚନା ସକାରାତ୍ମକ। ତେଣୁ ଆପଣମାନେ
ଟିକେ ଆମର ଦୁଇଟା ଅପସନ ଥିଲା। ସେକ୍ରେଟାରୀ କିମ୍ବା ସରକାର କିଛି ଖଣ୍ଡେ ଲେଖିକି ଆମକୁ ଦେବେ ଯେ ଏ ଆନ୍ଦୋଳନରେ ଯୋଉ ଯୋଉ ଡିମାଣ୍ଡ ଅଛି, ଆଗାମୀ ଦିନରେ ତମର ଆମେ କରିବାକୁ ଯିବୁ, ହେଲେ ଆମେ ଉଠିବୁ। ନମ୍ବର 2 ଥିଲା ପ୍ରେସ୍ ଷ୍ଟେଟମେଣ୍ଟ ଦେବେ ଯେ ଆମେ କରିଦେଲୁ, ହେଲେ ଆମେ ଉଠିବୁ। ଏ ଦୁଇଟା ଅପସନରେ ଆମେ ଯାଇଥିଲୁ, ହଁ ନା ନୁହଁ? ତେଣୁ ଯେହେତୁ ୟୁନିୟନକୁ ଲିଖିତ ପ୍ରତିଶ୍ରୁତି ପୁରା ସେକ୍ରେଟାରୀ ଦେଇଛନ୍ତି, ଚିଫ ସେକ୍ରେଟାରୀ କଥା ହେଇଛନ୍ତି, ଆଲୋଚନା ପୁଙ୍ଖାନୁପୁଙ୍ଖ ହେଲା। ତାପରେ ଆଜି ଯୋଉ ଆପଣମାନେ ଶକ୍ତି ପ୍ରଦର୍ଶନ କଲେ ଏବଂ ଯୋଉ ରେଟରେ ଆପଣମାନେ ଆସିଛନ୍ତି, ତାକୁ ଦେଖିକି ଏ ଆଲୋଚନା ହେଇଛି। ନହେଲେ ତମକୁ ଆସିଲେ ବି ଏମାନେ ପଚାରୁନଥିଲେ, ଆମେ ଜାଣିଛୁ। ଆମମାନେ ଆମକୁ ନୁହଁ ତ, ସେଇଟା ସମସ୍ତଙ୍କୁ କୁହାହଉଛି, ଆମମାନଙ୍କୁ ବି କୁହାହଉଛି। ଶୁଣନ୍ତୁ, ତେଣୁ ବାକି ସମସ୍ତ କର୍ମୀ ଭଉଣୀଙ୍କୁ ମୁଁ ପଚାରିବାକୁ ଚାହେଁ, ଆମେ ଷ୍ଟେଟମେଣ୍ଟ ଦେଇକି ଆସିଛୁ, ପୁଣି 7 ଦିନ ଭିତରେ ସେମାନେ ୟାର ଉପରେ ତାଙ୍କ ବିଭାଗୀୟ ପୁଣି ବସିବେ। ଗୋଟେ ମାସ ସମୟ, ଯୋଉଟାକି ଫେବୃଆରୀ ପର୍ଯ୍ୟନ୍ତ ପୁଣି ସଂଗଠନକୁ ଡାକିକି ଆଲୋଚନା ହବ। ସେଠି ଆଉ ଗୋଟେ ଜିନିଷ ଆମେ ଉଠେଇଥିଲୁ, ଯେହେତୁ ଟିଚର ମାନଙ୍କର କମିଟି ରହିଛି, ସେ କମିଟି ମାଧ୍ୟମରେ ସେମାନେ ଆଲୋଚନା କରନ୍ତି ଏବଂ ତାଙ୍କର କିଛି ନା କିଛି ସଲ୍ଭ ହୁଏ। ଅଙ୍ଗନବାଡ଼ିରେ କିଛି କମିଟି ନାହିଁ। ଆମେ ଆନ୍ଦୋଳନ ମାଧ୍ୟମରେ ଆମ ରାସ୍ତା ଖୋଲିଥାଉ। ତେଣୁ ଆମର ଗୋଟେ କମିଟି କରାଯାଉ। ଚିଫ ସେକ୍ରେଟାରୀ ତାକୁ ମଧ୍ୟ ଆକ୍ସେପ୍ଟ କରିକି କହିଲେ, ନିଶ୍ଚିତ ଭାବରେ ବିଭିନ୍ନ ବିଭାଗର ସେକ୍ରେଟାରୀ ମାନଙ୍କୁ ନେଇକି ଗୋଟେ କମିଟି ଗଠନ ହବ ଏବଂ ୟାର ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣ ଜାଣିଥାନ୍ତୁ, ଯୋଉ 44 ଦିନ ଆପଣମାନେ ସହଯୋଗ କରିଛନ୍ତି, କିଛି ଜଣ ନିଶ୍ଚିତ ଭାବରେ କୋଉଠି କୋଉଠି ହଲୁଥିଲୁ, କୋଉଠି କୋଉଠି ଝୁଲୁଥିଲୁ। ତେଣୁ ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଆମେ ଯୋଉ ଆନ୍ଦୋଳନକୁ ଯାଇଛୁ, ଆମେ ମାଡ଼ ଲଢିବା ପାଇଁ ଯାଇନଥିଲୁ। ଆମେ ଆନ୍ଦୋଳନ ଆମର ଡିମାଣ୍ଡ ପାଇଁ ଯାଇଛୁ। ଯଦି ଚିଫ ସେକ୍ରେଟାରୀକୁ ସିଏମଙ୍କ ସାଙ୍ଗରେ ଯୋଡ଼ାଯାଏ, ଚିଫ ସେକ୍ରେଟାରୀ 2017 ମସିହାରେ ମଧ୍ୟ ଆମକୁ ଥରେ ଆଶ୍ୱାସନା ଦେଇଥିଲେ। ଦେଲା ପରେ ଆମେ ଉଠିଲା ପରେ ପୁଣି ଆନ୍ଦୋଳନକୁ ଯାଇକି ଆମେ 2000 ପେମେଣ୍ଟ କରିଥିଲୁ। କେହି ଆସିକି କହିବ ଆମେ କରିଦେଲୁ, ଫଟୋ ଉଠେଇକି ଛାଡ଼ିଦେଲୁ, ଇଏ କେବେ ବି କସ୍ମିନ କାଲେ ନୁହଁ। ଆପଣମାନଙ୍କର 44 ଦିନର ଆନ୍ଦୋଳନ କୋଉଠି ବି ସେମାନେ କରିପାରିବେ ନାହିଁ। ଇଏ 44 ଦିନର ଆନ୍ଦୋଳନ ଘରେ ଘରେ ପୁରେ ପୁରେ ଆପଣମାନେ ଯୋଉ ସିଗ୍ନେଚର କ୍ୟାମ୍ପେନିଂ ଲଗେଇଛନ୍ତି, ଆଜି ସରକାର 44 ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ପଚାରୁନଥିଲା, ହଁ ନା ନୁହଁ? ଆଜି କାହିଁକି ଡାକିଲା? ଆମର ଶକ୍ତି ପ୍ରଦର୍ଶନ ଦେଖିକି, ସବୁ ପିଲାଙ୍କ ପ୍ରଦର୍ଶନ ଦେଖିକି। ଏଠି ବସିଛନ୍ତି ନୟାଗଡ଼ର ଲିଡର, ପଚାରନ୍ତୁ ପିଲାଙ୍କ ହାଲତ କଣ ହେଇଛି। ଆପଣମାନେ ସମସ୍ତେ ଯୋଉ ରିପୋର୍ଟ ଦଉଥିଲେ କି ଆମେ ବସିକି ଆମେ ବେଫାଲତୁ ଆମେ ଆଲୋଚନାକୁ ଯାଇନଥିଲୁ। ଯଦି ଏବେ ବି ଆପଣ କହିବେ, ସବୁ ଲିଡର ଏକ ହାତରେ କୁହନ୍ତୁ ଆପଣ ଲଢିବା ପାଇଁ ତୟାର, ସେ ଲିଖିତ ବି ଆମେ ପ୍ରେସ କନଫରେନ୍ସକୁ ମାନିବୁ ନାହିଁ। କିନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଲିଡରକୁ ମୁଁ ପଚାରୁଛି, ଯୋଉ ଯୋଉ ଲିଡର ଏଠି ଫୋନ କରିଛନ୍ତି, ଯଦି ତାଙ୍କ ପିଲା ହଲି ନାହାନ୍ତି, ଝୁଲି ନାହାନ୍ତି, ଆଉ ଆମେ ସେଇଥିପାଇଁ ଆଲୋଚନାକୁ ଯାଇନାହୁଁ, ତାହେଲେ ଆପଣ କହିବେ। ଭଞ୍ଜନଗର କୁହନ୍ତୁ, ଗଞ୍ଜାମ ଭଞ୍ଜନଗର ହାଲତ କଣ ଅଛି? କୋରାପୁଟ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପିଲା ଜଏନ୍ କରିଥାନ୍ତେ, ବୁଝିଛ? ଗୋଟେ ଡିଷ୍ଟ୍ରିକ୍ଟ ଜଏନ୍ କରିଥାନ୍ତା, ତମର ଏତେ ବଡ ଆନ୍ଦୋଳନ ପୁରା ଭଣ୍ଡୁର ହେଇକି ପଳେଇଥାନ୍ତା।
ଠିକ କହୁଛ।
ବୁଝିଛ? ହଁ ନା ନୁହଁ? ହଁ ନା ନୁହଁ? ସମସ୍ତେ କହିଲେ, ହଁ ନା ନୁହଁ? ହଁ ନା ନୁହଁ? ତମେ କଣ କହିଛ?
ସେଣ୍ଟର ଖୋଲିବୁ ବୋଲି ତ କହୁଥିଲେ।
ଇଏ ନଉନ। ବୁଝିଛ? ବଲାଙ୍ଗୀର
40-44 ଦିନ ଜିନିଷକେ ଭଣ୍ଡୁର।
ଚିଫ ମିନିଷ୍ଟର ଆମ ପିଲାମାନଙ୍କ ଇଏଟାକୁ ଶୁଣିଛନ୍ତି। ଟିକେ ଟିକେ ରୁହନ୍ତୁ। ଆମେ କନ୍ଧମାଳ ଅବସ୍ଥା କହିଲ ପିଲା ବିକ୍ରି ହୁଆ ଲିଡର ନହୁ। ଆମେ ପିଲାଙ୍କ ପେଟକୁ ବି ଦେଖିବୁ, ପିଲାଙ୍କ ଡିମାଣ୍ଡ ବି ଫିଲଅପ୍ କରିବୁ। 44 ଦିନ ଏଠି ଯଦି ଆମେ ପଡ଼ି ରହିଲୁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମ ଡିମାଣ୍ଡ ଫିଲଅପ୍ ହବ। ଆମ ପାଖରେ ଶକ୍ତି ଅଛି ଆଉ ଆମେ ଆଗକୁ ବି ବଢିବୁ। ହଁ ନା ନୁହଁ? ଯୋଉ ମୟୂରଭଞ୍ଜ ଏଠି ଆସି ଆମର ସାଙ୍ଗରେ ଇଏ ଆନ୍ଦୋଳନ କରୁଛି, ତିଳେ ତିଳେ ତାଙ୍କୁ ଟର୍ଚର କରାଯାଉଛି। ହଁ ନା ମୟୂରଭଞ୍ଜ ପିଲା? ତମେ ଠିକ ଅଛ ନା ଏବେ? ପଚାର। କାଲି କଥା ହବୁ ଏସଏମସି ଅଣ୍ଡା ବିଷୟରେ, ଟିଏଚଆର ବିଷୟରେ। ଯେ ଶୁଣନ୍ତୁ, ହଁ, ଟିକେ ଟିକେ, ଆମେ କାଲି ହିଁ ଆଲୋଚନା କରିକି ଗ୍ରୁପ ଅଛି ନା, ଗ୍ରୁପରେ ମେସେଜ ଦବୁ। ଗୋଟେ ଜିନିଷ, ଟିଏଚଆର ଯୋଉ ଅଛି, ସେମାନେ ଏସଏଚଜି ମାଧ୍ୟମରେ ଆମେ ଚେଷ୍ଟା କରିବୁ। ଆପଣ ତ ଏବେ ଦେବା ପାଇଁ କହିଥିଲେ, ଏସଏଚଜି କୁ ଦେଇ ଦଉନାହାନ୍ତି। ଏ ଜିନିଷ ମଧ୍ୟ ଆମେ ରଖିବୁ। ଅଣ୍ଡା ବିଷୟରେ ମଧ୍ୟ କଥା ହବୁ। ବାକି ଯେହେତୁ ଡିମାଣ୍ଡ ଏଥିରେ ନଥିଲା, ଚିଫ ସେକ୍ରେଟାରୀ ତାର ଉପରେ ଆଲୋଚନା କରିନାହାନ୍ତି। ତାକୁ ଡାଇରେକ୍ଟର କାଲି 11ଟାରେ ସେଇଥିପାଇଁ ଡାକିଛନ୍ତି। ଆମେ ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ କେବଳ ଆଲୋଚନା ପାଇଁ ଯାଇଥିଲୁ। ଆଉ ଗୋଟେ ଜିନିଷ କ୍ଲିୟର କଟ୍ କହିଦଉଛି, ଯୋଉ ଲିଡର ମାନେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିଲେ, ସେ କହୁଥିଲେ ଛଅ ଜଣ ନେତ୍ରୀଙ୍କର ଚାକିରି ଯାଇଛି, ସେଇଥିପାଇଁ ପିଲାଙ୍କୁ ବସେଇଛନ୍ତି।
ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି, ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ଭେଟିଲେ ପ୍ରତିନିଧି। ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଭେଟିଲେ। ସେମାନେ କହିଲେ ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ। ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିଗୁଡ଼ିକ ମୁଖ୍ୟ ସଚିବଙ୍କ ଆଗରେ ଡିସାଇଡ଼୍ ହେଇଛି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ିଙ୍କର ସବୁ ଦାବିକୁ ପୂରଣ କରାଯିବ। ସେମାନେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଟାଇମ୍ ମାଗିଛନ୍ତି। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିକୁ ପୂରଣ କରାଯିବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ।